ବନ୍ଧୁମାନେ, କବୀର ଦାସଙ୍କ ଦୁହା ପୁରା ମନ ଛୁଆଁ। ତ ଗୋଟେ ଦୁହା ହେଉଛି କି, जब मैं था हरि नहीं था, अब जब हरि है तो मैं नहीं, सब अंधेरा मिट गया जब दीपक देखा माही। ତ ଯେଉଁ ଯାକେ ମୁଁ ମୋର ଭାବ ଥିଲା କି ମୁଁ ଏଇ ଦୁନିଆର ମାନେ କଣ୍ଟ୍ରୋଲ କରୁଛି, ମୁଁ ଅନ୍ୟ କଣ୍ଟ୍ରୋଲ କରୁଛି, ମୋର ସବୁକିଛି, ତ ଏଇସବୁ ଭାବ ଯେତେବେଳେ ଅହଙ୍କାର ପୁରା ଭରପୁର ହେଇଥିଲା, ତ ସେତେବେଳେ ମୋ ଭଗବାନ ପ୍ରତି ମୋର ସମ୍ପୂର୍ଣ୍ଣ ଧ୍ୟାନ ଯାଉନଥିଲା। କିନ୍ତୁ ଯେତେବେଳେ ଭଗବାନଙ୍କର ଆଲୋକ, ମୋ ଆଲୋକର ଜ୍ଞାନ ମୋ ଉପରେ ଆସିଲା, ତ ସେତେବେଳେ ସବୁ ଅନ୍ଧରା ମାନେ ସବୁ ଅନ୍ଧକାର ସବୁ ପଳେଇଲା। ତ ସେ ଆଲୋକ କେବଳ ଭଗବାନଙ୍କୁ ସ୍ମରଣ କଲେ ଆଉ ଭଗବାନଙ୍କ ନାମ ଉଚ୍ଚାରଣ କଲେ ଆଉ ଭଗବାନଙ୍କୁ ଅତୁଟ ବିଶ୍ୱାସ ରଖିଲେ, ଶ୍ରଦ୍ଧା ଭଲ ପାଇବା ରଖିଲେ, ଭଗବାନ ପ୍ରତି ଆଗ୍ରହ ଥିଲେ, ଭଗବାନ ଏମିତି ଆଲୋକ ଦେବେ ଯେଉଁଟାକି ଆମର ଅଜ୍ଞାନ ଅନ୍ଧକାର ସବୁ ନଷ୍ଟ ହେଇଯିବ। ତ ସେଥିପାଇଁ ବନ୍ଧୁମାନେ, ମୁଁ ମୋର ଭାବ ଛାଡ଼ିବାକୁ ପଡ଼ିବ। କେବଳ କହିବେ କି ମୁଁ ଭଗବାନଙ୍କର ଦାସ, ଭଗବାନ ମୋର ସବୁକିଛି, ଆଉ ବାକି ଏ ଦୁନିଆରେ ଯାହା ବି ଅଛି ସବୁ ଭଗବାନଙ୍କର, ମୋର ଫ୍ୟାମିଲି ସବୁ ଭଗବାନଙ୍କର, ମୋର ବସ୍ତୁ ସେରା ସବୁ ଭଗବାନଙ୍କର, ମୋର କିଛି ନାହିଁ। ତ ଏଇ ଭାବ ଆପଣଙ୍କୁ ଭକ୍ତି ମାର୍ଗରେ ବହୁତ ବହୁତ ଆଗକୁ ବଢ଼େଇବ ଆଉ ସବୁବେଳେ ଆପଣଙ୍କର ଲାଭ। ତ ଆମେ ଜାଣିବା ଦରକାର କି ଭଗବାନ ଆମକୁ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ଦେଉଛନ୍ତି ଆଉ ପ୍ରତ୍ୟେକ ସକାଳ ପୁନର୍ଜନ୍ମ ଦେଉଛନ୍ତି। ତ ଶ୍ୱାସ ପ୍ରଶ୍ୱାସ ଯେତେବେଳକୁ ପଳେଇବ, କୌଣସି ସମ୍ପର୍କ ନାହିଁ କି କୌଣସି ବସ୍ତୁ ନାହିଁ କି ଏ ଶରୀରଟା କି ଆପଣଙ୍କର ନାହିଁ। ଆଉ ସେଇ ଅନୁସାରେ ମୁଁ ମୋର ଭାବ କେବଳ ଭଗବାନ ପାଇଁ ଲଗେଇବେ, ଆଉ କୁଆଡ଼େ ଲଗେଇବେନି। ମୁଁ ମୋର ଅହଙ୍କାର ଆସିବ, ମୋରରୁ ମମତା ଆସିବ, ମୋହ ଆସିବ। ତ ଏତିକି କହି ରଖୁଛି। ହରେ କୃଷ୍ଣ।